କ୍ରିକେଟ ଖେଳିବାକୁ ସୁଯୋଗ ପାଇଲେନି, ଏବେ ଆୟାରଲାଣ୍ଡ ଦଳରେ ଖେଳି ଭାରତକୁ ହରାଇଲେ। ଭାରତୀୟ ବ୍ୟାଟରଙ୍କୁ ପାଣି ପିଆଇଲେ ଏହି ଖେଳାଳି। ଭାରତୀୟ ବ୍ୟାଟର ତାଙ୍କ ବଲ୍କୁ ଛୁଇଁ ପାରିଲେ ନାହିଁ। ଭାରତରେ କ୍ରିକେଟ ଖେଳିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ଭାରତରେ ସୁଯୋଗ ମିଳିଲା ନାହିଁ। ବିସିସିଆଇ ଆଗରେ ନିଜକୁ ସାବ୍ୟସ୍ତ କରିବାକୁ ସୁଯୋଗ ପାଇଲେ ନାହିଁ। କିନ୍ତୁ ଏବେ ଆୟାରଲାଣ୍ଡ ତରଫରୁ କ୍ରିକେଟ ଖେଳୁଛନ୍ତି। ଖାଲି କ୍ରିକେଟ ଖେଳି ନାହାନ୍ତି, ବିସ୍ଫୋରକ ବୋଲିଂ କରି ଭାରତୀୟ ଖେଳାଳିଙ୍କୁ ପାଣି ପିଆଇଛନ୍ତି। ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ୱିକେଟ୍ ନେଇ ଭାରତକୁ ପରାସ୍ତ କରିଛନ୍ତି। ଭାରତୀୟ ବୋଲରଙ୍କୁ ନାକରେ ପାଣି ପିଆଇଛନ୍ତି ଭାରତୀୟ ବଂଶୋଦ୍ଭବ ଜୟ ମୁଦ୍ରା। ହଁ ଆଜ୍ଞା, ଭାରତକୁ ଟି-20 ସିରିଜରେ ଲଜ୍ଜାଜନକ ଭାବରେ ପରାସ୍ତ କରିଛି ଆୟାରଲାଣ୍ଡ। ବିଶ୍ୱ ବିଜେତା ଭାରତ ଆୟାରଲାଣ୍ଡର ବୋଲରଙ୍କ ଆଗରେ ପରାଜୟ ସ୍ୱୀକାର କରିଛି। ପାର୍ଟ ଟାଇମ୍ ଖେଳାଳି ହେଉଛନ୍ତି ଆୟାରଲାଣ୍ଡର ସବୁ ଖେଳାଳି। କିଏ ଚାକିରି କରନ୍ତି ତ ପୁଣି କିଏ ଦୋକାନ ଦେଇଛନ୍ତି। ସେହି ପାର୍ଟ ଟାଇମ୍ ଖେଳାଳିଙ୍କ ଠାରୁ ଭାରତ ଆଜି ପରାସ୍ତ ହୋଇଛି। ଟିକେ ଏହି ଫଟୋକୁ ଦେଖନ୍ତୁ। ଏ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ଜୟ ମୁଦ୍ରା। ପ୍ରଥମ ଟି-20 ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇଥିଲେ। ଭାରତୀୟ ବ୍ୟାଟରଙ୍କୁ ପାଣି ପିଆଇଥିଲେ ଭାରତୀୟ ବଂଶୋଦ୍ଭବ ବୋଲର ଜୟ ମୁଦ୍ରା। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଓପନରେ ଆସିଥିବା ଅଭିଷେକ ଏବଂ ସଞ୍ଜୁଙ୍କୁ 0 ରନ୍ରେ ଆଉଟ୍ କରିଦେଇଥିଲେ। ଏହାପରେ ଟି-20 ଦଳର ଅଧିନାୟକ ଶ୍ରେୟସ ଆୟରଙ୍କୁ ବି ମାତ୍ର 10 ରନ୍ରେ ପ୍ୟାଭିଲିୟନକୁ ପଠାଇଥିଲେ। ତେବେ ଜୟ ମୁଦ୍ରା ଆରମ୍ଭରୁ ଯେଉଁ ବିପର୍ଯ୍ୟୟ ସୃଷ୍ଟି କରିଥିଲେ, ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଭାରତୀୟ ଦଳ ସେଥିରୁ ଉଠି ପାରିନଥିଲା। ଭାରତୀୟ ବ୍ୟାଟରଙ୍କୁ ନାକରେ କନ୍ଦାଇଲା ପରେ ସେ ମ୍ୟାଚ୍ ଏବଂ ଶୃଙ୍ଖଳାର ଶ୍ରେଷ୍ଠ ଭାବେ ପୁରସ୍କୃତ ହୋଇଥିଲେ। ତେବେ ଜୟ ମୁଦ୍ରା ଆୟାରଲାଣ୍ଡର ଖେଳାଳି ହୋଇଥିଲେ ବି ଜଣେ ଭାରତୀୟ ପାସପୋର୍ଟଧାରୀ। ଏବେ ବି ସେ ଭାରତର ନାଗରିକ ରହିଛନ୍ତି। ମୁଦ୍ରାଙ୍କର ଘର ହେଉଛି ରାଜସ୍ଥାନରେ। 2021ରେ ସେ ଆୟାରଲାଣ୍ଡ ଯାଇଥିଲେ। ସେଠାରେ ଜୟ ମୁଦ୍ରା ଇଲେକ୍ଟ୍ରୋନିକ୍ସ ଓ ଟେଲିକମ୍ୟୁନିକେସନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ପାଠ ପଢ଼ା ସରିବା ପରେ ସେ ଚାକିରି କରିଥିଲେ, କିନ୍ତୁ 2025ରେ ସେ ଚାକିରି ଛାଡ଼ି ଏବେ ଚାକିରି ଖୋଜୁଛନ୍ତି। Bureau report, Argus digital.